ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। କେରଳରେ ଓଡ଼ିଶାର ଦାଦନ ଶ୍ରମିକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଏହିପରି ଦୃଶ୍ୟ ଦେଖିବା ପାଇଁ ମିଳିଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ସରାମୁଳି ଗ୍ରାମ ପଞ୍ଚାୟତ ସ୍ଥିତ ପାକାଲମାହା ଗ୍ରାମର ଶ୍ରୀଯୁକ୍ତ ଫାଉସ୍ଥିନା ବଲ୍ୟାର ସିଂ, ପିତା ରକତ ବଲ୍ୟାର ସିଂ। ତାଙ୍କର ଆଜି ଦିନ 11 ଘଣ୍ଟିକା ସମୟରେ କେରଳର ଚେରାଇ ପାବୁରୁର ଆୟାମେଲି ଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏନେଇ ଅଞ୍ଚଳରେ ଶୋକାକୁଳ ମାହୋଲ ସୃଷ୍ଟି ହେବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଶବ କେରଳରୁ ଓଡ଼ିଶାକୁ ଆସୁଛି, କେବେ ପହଞ୍ଚିବ ତାହାରି ଅପେକ୍ଷାରେ ଗ୍ରାମବାସୀ। ଆସନ୍ତୁ ଶୁଣିବା।
ମୋର ଗାଁ ପାକାଲମା। ମୋର ନାଁ ହେଉଛି ଏସ୍ପରେନ୍ତା ବଳିୟାର ସିଂ। ମୋର ପଞ୍ଚାୟତ ହେଉଛି ସୋରାମଳି, ଥାନା ବ୍ରାହ୍ମଣୀଗାଁ, ବ୍ଲକ ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ। ମୋର ଦିଅର ନାଇକି କେରଳ ଯାଇ ଖଟୁଥିଲା। ତାଙ୍କ ସ୍ୱାମୀ ସ୍ତ୍ରୀ ସବୁ ପିଲା ଛୁଆ ସବୁ ଯାଇକି ସେଠି ଖଟୁଥିଲେ। ସେମାନେ ନାଇକି ତାକୁ ନାଇକି ଗୋଟେ ବେମାର ଆରମ୍ଭ ହେଲା। ହାତ ବଥା ହଉଛି ବୋଲି ସେ କହିଲା। କହିବାରୁ ଆମେ ଡାକିଲୁ ଯେ ତମେ ଘରକୁ ଆସ ଆଉ ତମେ ସେଇଠି ରୁହ ନାହିଁ ବୋଲବାରୁ ସେମାନେ କହିଲେ ଯେ ଆମେ ଘରକୁ ଆସିଲେ କଣ ଖାଇବୁ, ଆମେ ତ ଖଟିକି ସବୁବେଳେ ଖାଉଛୁ ବୋଲି କହିଲେ। ତାପରେ ସେମାନେ ଏବେ ନାଇକି ତାକୁ କୁକୁର କେବେ ଚୁବେଇଥିଲା, 10-12 ବର୍ଷ ଗୋଟେ ଚୁବେଇଥିଲା, ଆଉ ଗୋଟେ ଥର ନାଇକି 4-5 ବର୍ଷ ହେଲା ଚୁବେଇଥିଲା, ଆଉ ବିଲେ ମଧ୍ୟ ରାମ୍ପୁଡ଼ି ଥିଲା। ସେତେବେଳେ ଯାଇକି ସେମାନେ ସେଇଟା ମାଇଣ୍ଡ କଲେନି। ତାଙ୍କୁ ସେଇଟା ବେମାର ଆରମ୍ଭ ହେଲା, ସେତେବେଳେ ମଧ୍ୟ ସେମାନେ ସେଇଟା ମାଇଣ୍ଡ ନ କରିକି କାମ ଦାମ କରିକି ଖଟିକି ଖାଉଥିଲେ। ସେତେବେଳେ ତାଙ୍କୁ ହଠାତ୍ ନାଇକି ସେ ବେମାର ଗ୍ରାସ ହେଇକିରି ଏବେ ନାଇକି କେରଳରେ ମେଡିକାଲ, କାଳେଙ୍ଗଶ୍ରୀ ମେଡିକାଲରେ ସେମାନେ ସିଏ ଆଜି ମଲା। ତେଣୁକରି ନାଇକି ଏବେ ଆମେ ସରକାରକୁ ଅନୁରୋଧ କରୁଛୁ, ତାଙ୍କର ପୁଅ ତାଙ୍କର ଝିଅ ସମସ୍ତେ ଖଟୁଥିଲେ, ସେମାନେ ଏବେ କଣ ଖାଇକି ବଞ୍ଚିବେ? ତେଣୁକରି ସରକାରକୁ ଆମେ ଅନୁରୋଧ କରୁଛୁ, କଣ ଗୋଟେ ସାହାଯ୍ୟ କଲେ ସେମାନେ ଉପକୃତ ପାଇବେ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ।
ମୋର ନାଁ ବିଭୁ ବଳିୟାର ସିଂ। ମୋର ହେଉଛି ପାକାଲମା। ମୋର ପଞ୍ଚାୟତ ହେଉଛି ସାରାମୂଳି, ଆଉ ମୋର ବ୍ଲକ ହେଉଛି ଦାରିଙ୍ଗବାଡ଼ି, ମୋର ଥାନା ହେଉଛି ବାମଣିଙ୍ଗା। ଆଉ ମୋର ଭାଇ ସେ କାମ ଖଟିବା ପାଇଁ ଯାଇଥିଲା, ଫାଉସ୍ଥିନା ବଳିୟାର ସିଂ। ସେ ଯାଇଥିଲା କେରଳ। ଆଉ ସେ କେରଳ ଗଲାବେଳେ ଆଜିକୁ 3-4 ବର୍ଷ ହେଇଥିଲା, କୁକୁର ଚୁବେଇଥିଲା। ସେ ଜାଣିପାରିଲା ନାହିଁ, ଗଲା ସେଇଠି କାମ ଖଟିଲା ବେଳେ ତାକୁ ବେମାର ଆରମ୍ଭ ହେଇଗଲା। ସେଇଟା କେଉଁ ଜାଗା ବୋଇଲେ ପାର୍ବରୁ ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟ ଚେରାଇ, ଆଉ ସେଇଠି ଥିଲା। ସେ ମେଡ଼ିକାଲ ଗଲା। ମେଡ଼ିକାଲ ଗଲା ପରେ ସେ ବର୍ତ୍ତମାନ ଆଜି ତାର ମୃତ୍ୟୁ ହେଲା। ଆଉ ମୁଁ ଏବେ ମୋର ବୋଉ ସେ ରାଣ୍ଡି ହେଲା, ଆଉ ପୁଅ ଗୋଟେ ଅଛି। ଝିଅକୁ ସିନା ବାହା କରିଦେଇଛନ୍ତି। ଆଉ ସେ ଝିଅକୁ, ସେ ବୋଉକୁ, ତାପରେ ସେ ପୁଅକୁ, ତାକୁ ଯଦି କେଉଁଟା ଯଦି ସରକାର ଆଉ ସାହାଯ୍ୟ କଲେ କି ତାକୁ ଆଉ ଟିକେ ଅଭାବରୁ ସେମାନେ ଶାନ୍ତି ପାଇବେ।
ବର୍ତ୍ତମାନ ଯେଉଁ ଶବ ଆପଣଙ୍କର ଭାଇଙ୍କର ଦେହାନ୍ତ ଘଟିଲା, ସେ ଶବ ଆଣିବାର ବ୍ୟବସ୍ଥା କରାଯାଉଛି କି?
ହଁ, କରାଯାଉଛି। କରାଯାଉଛି।
ସରକାରଙ୍କ ତରଫରୁ?
ସରକାର ଯଦି ଚାହିଁଲେ ବୋଲେ ଆମକୁ ସାହାଯ୍ୟ କଲେ ଉପକୃତ ପାଇବୁ।
କେତେଟା ଛୁଆ ଅଛନ୍ତି ତାଙ୍କର?
ତାଙ୍କର ଝିଅ ଗୋଟେ, ପୁଅ ଗୋଟେ। ଝିଅ ବାହା ହେଇଛି, ପୁଅ ବର୍ତ୍ତମାନ ବାହା ହେଇନି, ସେ ଭେଣ୍ଡିଆ ସାନ ପିଲା। ଆଉ କ'ଣ ଖାଇବେ ସେଇଟା ପାଇଁ ବୋଲିକି।
ସବୁ ପରିବାର ତାଙ୍କର କେରଳରେ ରହୁଥିଲେ?
କେରଳରେ ରହୁଥିଲେ।
ମୋର ନାଁ ଆରୋଗ୍ୟ ଉଠାଣ ସିଂ ଆଉ ଗ୍ରାମ ପାକାଲମା। ଆମର ଯେଉଁ ଆଜିର ମୃତ୍ୟୁର ଘଟଣାଟି ଘଟିଅଛି, ସେ ଭାଇଙ୍କର ନାମ ହେଉଛି ଫାଉସ୍ଥିନା ବଳିୟାର ସିଂ। ଦେଖନ୍ତୁ, ଆଉ ତାଙ୍କ ପରିବାରରେ ଆଜି ଦୁଃଖରେ ମର୍ମାହିତ ଅଛନ୍ତି। ତେଣୁ ସେଇ ଦୁଃଖରେ ଆମେ ତାଙ୍କୁ ସାହାଯ୍ୟ ବା କିଛି ତ ଆମେ କରିପାରିବୁନୁ, କିନ୍ତୁ ତାଙ୍କ ଉପସ୍ଥିତି, ଆମ ଉପସ୍ଥିତି ତାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଅଛି। ତେଣୁ ମୁଁ ସରକାରକୁ ଅନୁରୋଧ କରେ, ଯେଉଁ ଭାଇ ମୃତ୍ୟୁବରଣ କରିଅଛନ୍ତି ତାଙ୍କୁ ଅଣାଯାଉଅଛି, ଆଉ ସେଇ ଆଣିବାରେ ସରକାରଙ୍କର ଟିକେ ସହାୟତା ହେଲେ ଆମେ ଚିରଉପକୃତ ହେବୁ ଏବଂ ତାଙ୍କ ପରିବାରର ଯେଉଁ ପିଲା ଛୁଆ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ବିଧବା ବର୍ତ୍ତମାନ ହେଲେ, ତାଙ୍କ ପ୍ରତି ମଧ୍ୟ ସରକାର କିଛିଟା ସହାୟତା କଲେ ଆମେ ଚିରଉପକୃତ ହେବୁ।
ଅତି ଦୁଃଖର ବିଷୟ, ଅନୁତାପର ବିଷୟ। ଆଜି ଆମେ ଖବର ପାଇସାରିଲୁ ଯେ ଆମ ସରାମଳି ଗ୍ରାମ ପଞ୍ଚାୟତର ପାକାଲମା ଗ୍ରାମର ଯିଏକି ଭାଇ ନିଜ ଗାଁରେ ବଞ୍ଚିବାର ଉପାୟ ନଥିବା ହେତୁ ସିଏ କେରଳ ରାଜ୍ୟକୁ ଯାଇକି ନିଜ ପରିବାରକୁ ବଞ୍ଚାଇବା ପାଇଁ ସେ ଯାଇଥିଲା। ଦୁଃଖର ବିଷୟ, ଆମକୁ ଦୁଃଖ ଲାଗୁଛି, ଯିଏକି ନିଜ ପରିବାରକୁ ନେଇକି ସେଇଠି ବଞ୍ଚିବା ଉପାୟରେ ସେ ବର୍ତ୍ତମାନ ତାଙ୍କର ଜୀବନ ହରାଇଛି। ଏ ଆମର ପଞ୍ଚାୟତବାସୀ ଏବଂ ଗାଁବାସୀ ଆମେ ସବୁ ଦୁଃଖିତ ଅଛୁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେମିତିକି ସେଇ ଶବ ଗାଁକୁ ପହଞ୍ଚିବ ଏବଂ ସରକାର ଦୃଷ୍ଟି ରଖି ସେଇ ପରିବାରକୁ କିଛି କିଛି ସରକାରଙ୍କ ମାଧ୍ୟମରେ ସୁବିଧା ପାଇପାରିବେ, ଏହା ଆମେ ଚେଷ୍ଟା କରୁଛୁ। ଏବଂ ମୁଁ ଯେତେବେଳେ ଖବର ପାଇଲି, ସେ ଅନୁସାରେ ମୁଁ ଯୋଗାଯୋଗ କଲି। ଦାରିଙ୍ଗବାଡ଼ି ବ୍ଲକ ବିଡ଼ିଓ ସାର୍ଙ୍କୁ ମଧ୍ୟ ଯୋଗାଯୋଗ କଲି। ସିଏ ବି ଭଲ ପ୍ରସ୍ତାବ ଦେଲା। ଆଉ ଯିଏକି ଆମର କନ୍ଧମାଳ ଜିଲ୍ଲାର ଲେବର ଅଫିସର ଆଜ୍ଞା ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କଲି। ସେ ମଧ୍ୟ ପୁରା ସପୋର୍ଟିଂ କରିବା ପାଇଁ କହିଛନ୍ତି। ସେ କହିଲେ, ଠିକ୍ ଅଛି ଆଜ୍ଞା, ଆଉ ଯାହା ହେବା କଥା ହେଲା, ଆପଣ ଗୋଟେ କାମ କରନ୍ତୁ, ତାଙ୍କ ପରିବାରରେ ଯିଏକି ମୁଖ୍ୟ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛି, ଆପଣ ତାଙ୍କୁ ଯାଇ କୁହନ୍ତୁ, ସେ ଗୋଟେ ଲେଖିବ ଯେ ଏଭଳିଆ ସମସ୍ୟା ହେଲା ଆଉ ଆମେ କେରଳରେ ଯାଇଥିଲୁ ଆମର ପେଟ ପୋଷିବା ବୋଲିକି, ବର୍ତ୍ତମାନ ଗୋଟେ ସମସ୍ୟା ହେଇଗଲା, ମୋ ସ୍ୱାମୀ ଡେଥ୍ କଲା। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯେମିତି ହେଲେ ମଧ୍ୟ ମୋ ପରିବାର ନିମନ୍ତେ ସରକାର ସୁବିଧା ଦେଲେ ଆମେ ବଞ୍ଚିତ ରହିବୁ ବୋଲିକି, ସେମାନେ ଆମେ ପରିବାର ସହିତ ଆମେ ନିଶ୍ଚୟ ଉପକୃତ ପାଇବୁ ବୋଲିକି ସେ ଅନୁରୋଧ କଲା। ବର୍ତ୍ତମାନ ଆମର ଚାଲିଛି ପ୍ରୋସେସ୍, ଯେମିତିକି ସରକାର ତାର ସୁବିଧା ପାଇବା। ଆଉ ସ୍ତ୍ରୀ ଲେଖିବ ସରକାରଙ୍କୁ, ସରକାର ନିଶ୍ଚୟ ତାକୁ ସୁବିଧା ଦେବେ। ଅନୁରୋଧ କରୁଛି ମୁଁ ସରକାରଙ୍କୁ, ଏ ପରିବାରକୁ ନିଶ୍ଚୟ ସୁବିଧା ଦେଇ ତାଙ୍କର ବଞ୍ଚିବା ଉପାୟ କରନ୍ତୁ।